ବର୍ତ୍ତମାନର ସବୁଠାରୁ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍, ପୁଣି ମାଓବାଦୀଙ୍କ ଆଇଡି ବ୍ଲାଷ୍ଟ ଘଟଣାରେ 134 ବାଟାଲିୟନର ସିଆରପିଏଫ ଯବାନ ଏଏସଆଇ ସତ୍ୟବାନ କୁମାର ସିଂ ଗୁରୁତର। ସର୍ଚ୍ଚ ଅପରେସନ ବେଳେ ଆଇଡି ବ୍ଲାଷ୍ଟ। ସୁନ୍ଦରଗଡ଼ କେବଳଙ୍କ ଥାନା ଅନ୍ତର୍ଗତ ସିଲକୁଟା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ବ୍ଲାଷ୍ଟ ହୋଇଥିବା ଜଣାପଡ଼ିଛି। ପୂର୍ବରୁ ମାଓବାଦୀଙ୍କ ଦ୍ୱାରା ବିଛାଯାଇଥିବା ଆଇଡି ବିସ୍ଫୋରଣ। ଗୁରୁତର ଯବାନଙ୍କୁ ରାଉରକେଲା ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାର ସମୀକ୍ଷା ପାଇଁ ହସ୍ପିଟାଲ ପହଞ୍ଚିଲେ ପଶ୍ଚିମାଞ୍ଚଳ ଡିଆଇଜି ଏବଂ ରାଉରକେଲା SP. Bureau report, Odisha city news.